This is a leg piece. ये हमारा बिरयानी बन चुका है।
चलो खाते हैं।
Hello friends, good morning, welcome back to the channel OS Sambalpuri Vlog. ଇଟା ଆଜ୍ ବନାମା ଆମେ ପାଲକ୍ ଚିକେନ୍ ବିରିୟାନୀ। ତ ସେଥିର୍ଲାଗି ଇଟା ମସଲା ରେଡ଼ି କରାହେଇଛେ, ଅଦା, ଲେସୁନ୍, ପିଆଜ, ଗୋଲମରିଚି, ଜିରା, ଡାଲଚିନି ଆଉ ମସଲା, ଚିକେନ୍ ମସଲା ତ ଜାନିଛନ୍ ଆପଣମାନେ ବି। ତ ଇଟା ସବୁ ମସଲା ଇନେ ଦିଆହେଲା ଇଟା ଜାର୍ରେ। ଇନେ ଦହି ଆଉ ଇଟା ଭାତ, ବାସମତୀ ଚାଉଲଟା ରନ୍ଧା ହଉଛେ। ଏଥି ତେଜପତ୍ର, ଡାଲଚିନି, ଲବଙ୍ଗ, ଇଲାଚି ଦିଆ ହେଇଛେ। ହେଟା କଡ଼େଇରେ ବସା ହେଇଛେ, ହାଣ୍ଡି ଥି ବନାମା ଇଟା ବିରିୟାନୀକେ। ତ ଇଟା ବସା ହେଇଛେ ଆଉ ଇଟା ଆମର୍ ଭାତଟା, ଚାଉଲଟା ସିଝି ହିଁ ଗଲାନ। ଇଟାକେ ଛାନି କରି, ଉତରେଇ କରି ଇଟାକେ ଛାନି କରି ରଖିଦେମା। ତାପରେ ଫେର୍ ଆଗାଡ଼େ ପ୍ରୋସେସ୍, ଇଟା ମ୍ୟାରିନେଟ୍ କର୍ମା। ଦହି ଦିଆ ହଉଛେ ଏଥି ଚିକେନରେ। ଦହି, ତାପରେ ଯେନ୍ ମସଲା ପେଷ୍ଟ ବନେଇଥିଲା, ସେ ମସଲା ପେଷ୍ଟକେ ଏଥି ଦିଆହେଲା। ଅଧା ପେଷ୍ଟ ଏଥି ଦିଆହେଲା, ଅଧାଟା ଫେର୍ ଭାଜ୍ମା। ତାପରେ ଏଥି ନୁନ୍, ହଲ୍ଦି, ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡର, ଇଟା ସବୁଟା ମିକ୍ସ କରି କରି ସାଇଡ଼୍ ଆଡ଼େ ରଖିଦେଲେ ହେଟା ମ୍ୟାରିନେଟ୍ କରିକି। ତାପରେ ଇଟା ଚାଉଲକେ, ଭାତକେ ହେଟା ହେଇଯାଇଥିଲା ନ, ହେଟା ଛାନ୍ଦି କରି ସାରଲି। ତାପରେ ସେମ୍ ହାଣ୍ଡିରେ ହେଟା ଦେଲି ସେରସୋଁ ତେଲ୍, ତାପରେ ଇଟା ତେଜପତ୍ର, ଜିରା, ଗୋଲମରିଚ, ଏଇଟା କଞ୍ଚା ମରିଚି ଦେଲି ଗୁଟା ଗୁଟା। ଏଥି ଦଉଛେଁ ଏଖେନ୍ ପିଆଜ। ପିଆଜ ଦେଲା ପରେ ଟିକେ ସବୁ ଟିକେ ଭାଜଲି ମୁଇଁ, ମିକ୍ସ କରି କରି ଏଇଟା ଭାଜଲି। ଯେନ୍ତା ଟିକେ ବ୍ରାଉନ୍ ବ୍ରାଉନ୍ ଟିକେ ହୋଇ ବସଲା କି ଇଟା ରାଘବ ଭାଜୁଥିଲା, ଦିଦି ବନଉଥିଲା ଆକ୍ଚୁଆଲି, ମୁଇଁ ନି ବନେଇ, ମୁଇଁ ଭିଡ଼ିଓ ବନଉଥିଲି। ତାପରେ ଏଇଟା ରାଘବ ବି ବନଉଥିଲା, ସେ ଭାଜୁଥିଲା। ତାପରେ ସେ ମ୍ୟାରିନେଟ୍ କରା ହେଇଥିଲା ସବୁ ଟା ଦେଲା ଚିକେନଟା। ହେଥି ଟମାଟର ବି କାଟିଥିଲା, ହେଟା ବି ଦେଇ ଦେଇଥିଲା ଟମାଟରକେ। ଆଉ ଏଇଟା ମିକ୍ସ କରି କରି ଏଇଟା ଏଖେନ୍ ଦେଇଦେଲା ହେଥି। ତାପରେ ଏଇଟା ସାହି କାଁ ମସଲା, ସାହି ବିରିୟାନୀ ମସଲାଟା ଥିଲା ଏଟା। ତ ମସଲାଟା ଦେଲା। ତାପରେ ଏଇଟା ଭାତଟା ହେଇଗଲା, ଏଥି food colour, orange food colour ଟିକେ ମିକ୍ସ କଲା। ତାପରେ ଏଇଟା ରାଘବ ଘାଣ୍ଟୁଥିଲା ଏଇଟା।
ମାଟିର ବର୍ତନ ଥି ଖାଇଲେ ଟିକେ ଦେହର ସେହତ ବଢ଼ସି।
କାଣା ବନଉଛୁ ବାବୁ?
ଚିକେନ ପାଲକ ବିରିୟାନୀ।
ଇନେ ଏଭରେଷ୍ଟର ମିଟ୍ ମସଲା ଗୁଟେ ପ୍ୟାକେଟ୍ ଦେଲା, ଏଇଟା 5 ଟଙ୍କା ବାଲା ପ୍ୟାକେଟ୍, ଏଇଟା ଅଧା ଦେଲା।
This is a leg piece. My father eating leg piece.
ଏଇଟା ଭିତରକୁ ଦେଖ।
This is a handi. ଆମେ ନା ହାଣ୍ଡିରେ ଖାନା ବନାଉଛି।
ଆମର୍ ଚିକେନଟା ଯେ ଦେଖୁନ୍, ସିଝିକରି ରେଡି ହେଇଗଲାନ। ତ ଏଥି ଏଖେନ୍ ଦେମା ପାଲକ୍। ମୁଇଁ ପାଲକ୍କେ ଧୁଇ କରି, ଭଲସେ ଧୁଇ କରି ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ପକେଇଥିଲି, ପେଷ୍ଟ ବନେଇ ପକେଇଥିଲି। ତ ଏଥି ଏଖେନ୍ ପାଲକ୍କେ ଦେମା। ପାଲକ୍କେ ଏଥି ଭଲସେ ମିକ୍ସ କରିଦେମା ଆଉ ଟିକେ ଢାପି କରି ସିଝିଯିବା, ଯେନ୍ତା ପାଲକ୍ଟା ବି ସିଝିଯିବା, ତାର୍ ବି ସ୍ମେଲ୍ ନି ଆଇବା, ହେନ୍ତା ଇଟା ସିଝେଇ ପକାମା ଢାପି କରି ଟିକେ। ଏଇଟା ଦେଖୁନ୍, କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଚିକେନର ମସଲା ଆଉ ପାଲକର କମ୍ବିନେସନଟା କେନ୍ତା ଦିଶୁଛେ ଦେଖୁନ୍, ମସ୍ତ ପୁରା। ତାପରେ ଏଥି ଟିକେ ପାନି ଏଡ୍ କରିଦେମା ଆଉ ଏଇଟା ମିକ୍ସ କରି କରି ଆଉ ଥରେ ଢାପି କରି ରଖିଦେମା। ଏଇଟା ବଏଲ୍ ହେଇଗଲା ଦେଖୁନ୍। ବଏଲ୍ ହେଲା ପରେ ଏନ୍ତି ସେ ମିଟ୍ ମସଲା ଏଭରେଷ୍ଟ ଅଧା ଦିଆ ହେଇଥିଲା, ସେ ଅଧାକେ ଏଖେନ୍ ମିକ୍ସ କରି କରି ଇନୁ ଫେର୍ ବାହାର କରି କରି ରଖିଦେମା। ତାପରେ ଫେର୍ ଦମ୍ ଦେମା। ତ ଇନୁ ବାହାର କରିଦେଲା, ତାପରେ ଏଖେନ୍ ଦେମା ଦମ୍।
ଦେଖୁନ୍, ସେ ଭାତକେ ଯେନ୍ ଛାନିକରି ରଖିଥିଲା, ହେଟା ଅଧା ଚିକେନ୍‌କେ ବାହାର କରାହେଲା। ତାପରେ ଏଇନେ ଭାତ ଏଡ୍ କରୁଛୁଁ। ଏନେ ଦଉଛୁଁ ଧନିଆ ପତର୍ ଆଉ ପୁଦିନା ପତର୍। ତାପରେ ଫେର୍ ଦେମା ଚିକେନ୍ ଟିକେ, ଚିକେନ୍ ମସଲା ଟିକେ ଦେମା। ତାପରେ ଫେର୍ ଭାତ, ଫେର୍ ଚିକେନ୍, ଧନିଆ ପତର୍, ପୁଦିନା ପତର୍ ଏନ୍ତା ଦେମା। ଏଇଟା ଫେର୍ ଧନିଆ ପତର୍, ପୁଦିନା ପତର୍। ଏଇଟା ଫେର୍ ଦେଲା ଚିକେନ୍, ଆଉ ଏଇଟା ଏଖେନ୍ ଫେର୍ ଚୁହ୍ଲାରେ ରଖିଦେଲା। ଏନେ ଆଗି କମ୍ ଦରକାର, କାଏଁଯେ କି ସବୁ ସିଝି ଯାଇଛେ ଅଲରେଡ଼ି। ତ ଇନେ ଫେର୍ ମସଲା ଟିକେ ଦେଲା, ହେଟା ବିରିୟାନୀ ମସଲା, ସାହି ବିରିୟାନୀ ମସଲା। ଏଇଟା ଅଟା ଏ ଦେଖୁନ୍, ଏଇଟା ଚିଟକି କରି ଏନ୍ତା ଲମ୍ବା କରି କରି ଏଇଟା ଭାଉରେ ଦିଆହେଲା। ଆଉ ଇନେ ଏଇଟା ଦବେଇ ଦଉଛେ ଢାପନିକେ, ଯେନ୍ତା କି ଚପକି ଯିବା, ତାର୍ ଗ୍ୟାସଟା ଯେନ୍ତା ନି ବାହାରବା ଦମ୍ ଦେବାର୍ ଲାଗି। ତାପରେ ଏଇଟା ଦେଖୁନ୍, ରେଡି ହେଇଗଲା ଆମର୍ ପାଲକ୍ ଚିକେନ୍ ବିରିୟାନୀ ରେଡି, ଆମର୍ ଖାଇବାର୍ ଲାଗି ରେଡି ହେଇଗଲା। ଇନେ ବାହାର କର୍ମା। ଇନେ ଦହି ରୟତା ବନା ହେଇଛେ, ଦହି, କକରି, ଟମାଟର, ପିଆଜ ଦେଇକରି ବନା ହେଇଛେ। ତାର୍ ସାଙ୍ଗେ ବିରିୟାନୀ ସାଙ୍ଗେ ଦହି ରୟତା ଖାଏମା, ଭଲ୍ ଲାଗ୍ବା। ଆଉ ଆପଣମାନକେ ଆମର୍ ଭିଡ଼ିଓ କେନ୍ତା ଲାଗଲା ଦେଖବେ, ଯେମାନେ ବି ଦେଖିଲେ କମେଣ୍ଟ କରିକରି ବତାବେ। Thanks for watching.